ଯଦି ଆପଣ ମଧ୍ୟ ବିଏସ୍ଏନ୍ଏଲ୍ ୟୁଜର୍ସ, ତାହେଲେ କେନ୍ଦ୍ର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ପକ୍ଷରୁ ଦିଆଯାଇଥିବା ଏହି ଖବର ଆପଣଙ୍କୁ ନିହାତି ଭାବେ ଖୁସି କରାଇଦେବ। ଦର୍ଶକ ବନ୍ଧୁ, ଆପଣ ତ ଜାଣିଛନ୍ତି ଏୟାରଟେଲ୍ ଏବଂ ଜିଓ 5G roll ଆଉଟ୍ରେ ଲାଗି ପଡ଼ିଛନ୍ତି, କିନ୍ତୁ ବିଏସ୍ଏନ୍ଏଲ୍ ଏବେ ପର୍ଯ୍ୟନ୍ତ 4G ଆରମ୍ଭ କରିନଥିଲା। କିନ୍ତୁ ଏବେ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଛି କମ୍ପାନୀ। କେନ୍ଦ୍ର IT ଏବଂ ସଞ୍ଚାର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ 200ଟି ସ୍ଥାନରେ ବିଏସ୍ଏନ୍ଏଲ୍ 4G network ଆରମ୍ଭ କରିଛି। କେବଳ 200 ସ୍ଥାନରେ 4G network ଆରମ୍ଭ ହୋଇଛି, କିନ୍ତୁ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ଏହା କହିଛନ୍ତି ଯେ 3 ମାସ ପାଇଁ ପରୀକ୍ଷା କରାଯିବ। ଯଦି ସବୁକିଛି ଠିକ୍ ହୁଏ, ତେବେ ପ୍ରତିଦିନ ହାରାହାରି 200ଟି ସାଇଟ୍ରେ ଏହାକୁ ଲଞ୍ଚ କରାଯିବ। ଯଦିଓ ବିଏସ୍ଏନ୍ଏଲ୍ 4G roll out କରିବା ଆରମ୍ଭ କରିଛି, ତଥାପି ଏହା ଏୟାରଟେଲ୍ ଏବଂ ଜିଓ ପଛରେ ରହିଛି। ଆଗକୁ ଆସିବାକୁ ହେଲେ କମ୍ପାନୀ 5G ଉପରେ ମଧ୍ୟ ଧ୍ୟାନ ଦେବା ଉଚିତ। 5G ସମ୍ବନ୍ଧରେ ସରକାର ମଧ୍ୟ ଏକ ତାଜା ଅପଡେଟ୍ ଦେଇଛନ୍ତି। ନଭେମ୍ବର ଡିସେମ୍ବର ସୁଦ୍ଧା 4G roll out କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ତାପରେ 4G ନେଟୱାର୍କକୁ 5Gରେ ଅପଗ୍ରେଡ୍ କରାଯିବ। ତେବେ ବୈଷ୍ଣବ କହିଛନ୍ତି ଯେ ଆଜି ପ୍ରାୟ ପ୍ରତ୍ୟେକ ମିନିଟ୍ରେ ଏକ 5G site active ରହିଛି। ଏହାକୁ ଦେଖି ଦୁନିଆ ଆଶ୍ଚର୍ଯ୍ୟ ହୋଇଛି। ସେ ଏହା ମଧ୍ୟ କହିଛନ୍ତି ଯେ ଆମ ପାଇଁ ଗର୍ବର ବିଷୟ ଯେ ଚାରିଟି ଧାମରେ 2 ଲକ୍ଷତମ ସାଇଟ୍ ପ୍ରତିଷ୍ଠା କରାଯାଇଛି। ଦର୍ଶକ ବନ୍ଧୁ, ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 1 ଅକ୍ଟୋବରରେ 5G ସେବା ଆରମ୍ଭ କରିଥିଲେ। ସେବା ଆରମ୍ଭ ହେବାର 5 ମାସ ମଧ୍ୟରେ ପ୍ରଥମ 1 ଲକ୍ଷ 5G site ଆରମ୍ଭ ହୋଇଛି। ଅନ୍ୟପଟେ ଜିଓ ଏବଂ ଏୟାରଟେଲ୍ ଉଭୟ କମ୍ପାନୀ ବିଏସ୍ଏନ୍ଏଲ୍ ଠାରୁ ଆଗରେ ଅଛନ୍ତି। ଉଭୟ କମ୍ପାନୀ ଦେଶର ପ୍ରାୟ ସମସ୍ତ ଅଂଶକୁ 5G ସହିତ କଭର କରିଛି। ଆଶା କରୁଛୁ ଦର୍ଶକ ବନ୍ଧୁ, ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।